ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।
ଏ କାହାଣୀ ଖାଲି ଅରୁଣ ଆଉ ସୁହାସିନୀର ନୁହେଁ। ଏ ଦୁଃଖ କେବଳ ସେମାନଙ୍କର ବ୍ୟକ୍ତିଗତ ଦୁଃଖ ନୁହେଁ। ଯେକୌଣସି ମଧ୍ୟବିତ୍ତ ପରିବାରର ଏଇ ତ କାହାଣୀ। ସେ ଆପଣ ହୁଅନ୍ତୁ ଅବା ମୁଁ ହୁଏ, ଏ ଦୁଃଖ ଆମ ସମସ୍ତଙ୍କର ଦୁଃଖ।
ସୁମି, ତମେ ପୁରୀ ଦେଖିଛ?
ନା, ମୁଁ ବି ତମରି ପରି ଶୁଣିଛି ଲୋକଙ୍କ ମୁହଁରୁ ଆଉ ବହିରୁ।
ଯିବାକୁ ଇଚ୍ଛା ହୁଏନି ତମର?
ଏମିତି ତ ଅନେକ କିଛି କରିବାକୁ ଇଚ୍ଛା ହୁଏ। ସବୁ କାମ ପଛରେ ପକେଇ ଛୁଟି ଯିବାକୁ ଇଚ୍ଛା ହୁଏ ସେଇ ପୁରୀକୁ।
ଆଚ୍ଛା, ଆପଣମାନେ କେବେ ଅରୁଣ ଆଉ ସୁହାସିନୀ ପରି ଅବସ୍ଥାରେ ପଡ଼ିଛନ୍ତି? ଭାବନ୍ତୁ, ଚିନ୍ତା କରନ୍ତୁ, ମନେ ପକାନ୍ତୁ ସେଇ ଛାଡ଼ି ଆସିଥିବା ଦିନଗୁଡ଼ାକୁ। ବୁଝିପାରିବେ ଆପଣ ବି ସେମିତି ଅବସ୍ଥାରେ ପଡ଼ିଥିବେ, କାରଣ ଆମେ ସମସ୍ତେ ତ ସେଇ ମଧ୍ୟବିତ୍ତ ପରିବାରରୁ ଆସିଛୁ।
ଭାବିଛ? ନାଇଁ, ତମେ କେବେ ଭାବିଛ ପୁରୀ ଖାଲି ହାତରେ କେମିତି ଯିବା? ହଁ,
ମୁଁ ତ କିଛି ବୁଝିପାରୁନି।
କ'ଣ ବୁଝିପାରୁନ ମ? ମାନେ କ'ଣ ପୁରୀ ଯିବା ପାଇଁ 2-4 ହଜାର ଟଙ୍କା ଦରକାର ନା ନାହିଁ? ହଁ, ସେଇଟା ଏକ ବନ୍ଦୋବସ୍ତ ହଉ।
ହଁ, ସତେ ତ।
ସତେ ତ?
ଭାତ ସାଙ୍ଗରେ ଆଉ ଗୋଟେ ତରକାରୀ ମିଶିଲେ ପକେଟ୍ ଉପରେ ଚାପ ପଡ଼େ। ଏ ମାସରେ ଗୋଟେ ଶାଢ଼ୀ କିଣିଲେ କି ଆର ମାସରେ ସିନେମା ଗଲେ ଆଉ କେଉଁଠୁ ଖର୍ଚ୍ଚ କାଟ କରିବାକୁ ପଡ଼ିବ। ଜୀବନଯାକ ହାତେ ମାପି ଚାଖଣ୍ଡେ ଚାଲିଲେ ବି ମଧ୍ୟବିତ୍ତ ପରିବାରର ଜୀବନ ଯନ୍ତ୍ରଣା କେବେ ଶେଷ ହୁଏନି। ତଥାପି ସେ ସିଧା ହେଇ ଠିଆ ହେବାର ସ୍ୱପ୍ନ ଦେଖେ। ସ୍ୱପ୍ନ ଦେଖେ ଖୋଲା ପବନର, ସମୁଦ୍ରର ଆଉ ନୂତନ ସୂର୍ଯ୍ୟୋଦୟର।
25 ତାରିଖ ଦିନ ମୀନାର ଜନ୍ମଦିନ, ତୋର ମନେ ଅଛି ଟି?
ହଁ, ତୁ କେମିତି କଥା କହୁଛୁ କହିଲୁ କି? ମୋର ପୁଣି ମନେ ରହିବନି? ମୁଁ ପରା ସେଇ କଥା କହିବି ବୋଲି ଏଠି ବସିଥିଲି। ମୁଁ ସେତେବେଳେ ଭାବୁଛି କ'ଣ ଗୋଟେ ଭୁଲିଗଲି, କ'ଣ ଗୋଟେ ଭୁଲିଗଲି, ଏଇ କଥା ପରା ଭୁଲିଗଲି।
ତୁ ଯେତେ ହେଲେ ବଡ଼ ଭାଇ, ତୋର ନିଶ୍ଚୟ ମନେ ଥିବ।
ଆଉ
କ'ଣ କରିବା କହିଲୁ? 25 ତାରିଖ କିଛି ଗୋଟେ ଛୋଟକାଟ କରିବାକୁ ପଡ଼ିବ।
କରିବା ନା।
ଛାଡ଼ନ୍ତୁ, ଆସନ୍ତୁ ଏଥର ଅରୁଣ ଆଉ ସୁହାସିନୀର କାହାଣୀ ଆରମ୍ଭ କରିବା। କିଛିଦିନ ପାଇଁ ବାହାରକୁ ବୁଲିଯିବା ପାଇଁ ଯେଉଁ ଇଚ୍ଛା ସେମାନେ କରିଥିଲେ, ସେଥିରେ ଅର୍ଥ ସଙ୍କଟ ଆଣି ବାଧା ପହଞ୍ଚେଇ ଦେଲା। ସେଇଠୁ ପରବର୍ତ୍ତୀ ଅଧ୍ୟାୟ।
ଲେଖେ ଯିବା ଆସିବା ଖର୍ଚ୍ଚ 2 ଜଣକୁ ବାଇ ଦେବା। ଆଚ୍ଛା, ଟ୍ରେନରେ ଯିବ ନା ବସ୍ରେ ଯିବ? ହଁ, ଏକା କଥା, କିଛି ବିଶେଷ ଫରକ ପଡ଼ିବନି। ତଥାପି 500 ଟଙ୍କା ଲେଖ। ଲେଖିଲୁ?
ହଁ,
ଆଚ୍ଛା, କେତେ ଦିନ ରହିବ?
ଧର ସେ 4-5 ଦିନ ଆଉ।
2000 ଟଙ୍କା ଲେଖ।
ମାନେ?
ଆରେ ହୋଟେଲ ଫୁଡ଼ିଂ ବୁଲାବୁଲି 2000 ଟଙ୍କା ତ କମ୍ ହେଇଗଲା, ତଥାପି ଲେଖ।
ଆଚ୍ଛା ହଉ, ଲେଖିଲି।
କୋଣାର୍କ, କ୍ୟାପିଟାଲ ଲିଙ୍ଗରାଜ ଟେମ୍ପୁଲ, ଧଉଳିଗିରି, ଖଣ୍ଡଗିରି ଏସବୁ ବୁଲାବୁଲି ପାଇଁ ଧରିନେ 800 ଟଙ୍କା। ଆଉ କିଣାକିଣି ପାଇଁ ହାତରେ ରଖ। କେତେ ରଖିବୁ, କେତେ ରଖିବୁ? 1200 ଟଙ୍କା ଲେଖ।
ତାମାନେ ଇଏ ତ ହେଇଗଲା 4500 ଟଙ୍କା।
ଆରେ ଇଏ ତ କମ୍ ହେଇଗଲା, ଅଚିହ୍ନା ଜାଗା, ଆଉ 500 ଟଙ୍କା ହାତରେ ରଖିଥା। ଏମିତି ହେଲା 5000 ଟଙ୍କା। ଲେଖିଲୁ? ଆରେ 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 ଅରୁଣ, ତୁ କଣ ଏତିକି ପାଣି ପିଇଗଲୁ?
ରଖ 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 ରଖ, ଆରେ ଏଇଠି ରଖ, ମୋ ଅପା ଘର ଆସିଗଲାଣି।
ଏ ବାବୁ, ଏ 2 ଟଙ୍କା ଦେଇ କଣ ଚାଲି ଯାଇଛି?
2 ଟଙ୍କା ପା ଦେଲି।
କଣ କଥା କହିଛି ବାବୁ? ବାସ୍ ଷ୍ଟାଣ୍ଡରୁ ଆସିଛି, ସଉଡ଼ା ସଉଡ଼ା ରାସ୍ତାରେ ଆସିଛି, ପବନ ଖାଇକିରି ଆସିଛି, ଆଉଲି ଆଉଲି ଆସିଛି, ଇଏ 2 ଟଙ୍କା ଦେଇ ଚାଲି ଯାଇଛି।
ଏଇ, ତାଠୁ ଗୋଟାଏ ପଇସା ଅଧିକା ଦେବିନି। ହଁ।
କଣ କଥା କହିଛି? ଦବୁନି? କାହିଁକି ଦବୁନି? ଏ ରିକ୍ସା କଣ ମୋ ପତେ ନା ବାବଳିଆ ବସିକି ଚାଲି ଆସିଲା?
ଏଇ, ସେମିତି ବକ୍ ବକ୍ କର ନା କହିଦଉଛି। ଆରେ, ମତେ କଣ ମଫସଲିଆ ପାଇଲୁ କିରେ? ଓ
ନାଇଁ ବାବୁ, ତୋ ଚେହେରା କହିଛି, ତୋ ଚେହେରା କହିଛି ତୁ ପୁରା ସୁଆରି ଅଛି। ବସ୍ ଷ୍ଟାଣ୍ଡରୁ ଏଠିକି ଆସିଲା, 2 ଟଙ୍କା ଦଉଛି। ତୋ ଜିନ୍ଦଗିରେ ରିକ୍ସାରେ ବସିଥିଲା?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆରେ, 2 ଟଙ୍କା ଦେଲି ପରା, ଆଉ କେତେ ନବୁ? ହାତୀ ନା ଘୋଡ଼ା?
ସାବାସ ବାବୁ, ସାବାସ। ଇଏ ସବୁ ଧନ୍ଦା ସାରିବନି ବାବୁ। ଆମେ ମେହନତ କଲେ ଆମର ପଇସା ଆମକୁ ଦେଇଦେ, ନହେଲେ ସବୁ ସାକାର ଦେଖିଦେବ ବାବୁ।
କଣ ହେଲା? ଦେଖି ନବୁ? ଆବେ, ତୁ ମତେ ଦେଖି ନବୁ? ଏ ଓ, ତତେ ଆଉ ଗୋଟାଏ ପଇସା ବି ଦେବି ନାହିଁ।
ଦବୁ ନାହିଁ?
ନା।
କାହିଁକି ଦବୁନି?
ନା।
ନାଇଁ ନାଇଁ, କାହିଁକି ଦବୁନି?
କାହିଁକି ଦେବି ନାହିଁ?
ହଁ,
ମୁଁ ତ ରିକ୍ସାରେ ଆସିନାହିଁ, ଯା।
କଣ କଥା କହୁଛୁ? ତୁ ମୋ ରିକ୍ସାରେ ଆସିନି?
ନା।
ମୋ ରିକ୍ସାରେ କୁକୁର ଆସିଛି ନା ବିଲେଇ ଆସିଛି?
କଣ ହେଲା? ଆବେ, ମୁଁ କୁକୁର ବିଲେଇ? ମୁଁ କୁକୁର ବିଲେଇ?
କାହିଁକି ପଇଁତରା ଦେଖେଇଛି? ପଇଁତରା କାଟି କାହିଁକି ଦେଖେଇଛି? ମୁଁ କଣ ପବନରେ ଉଡ଼ି ଆସିଛି କି? ତୁ ଆମ ରିକ୍ସାରେ ଆସିଛି, ଆମକୁ ପଇସା ଦେଇଦେ, ବୁଝିଲୁ? ଆମେ ଦୁସରା ସବାରି ଦେଖିବ। ଏଠି ଜିକିର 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 କାହିଁ ଲଗେଇଛି ମ?
ମୁଁ ଜିକିର ଜିକିର କରୁଛି? ନାଇଁ ନାଇଁ, ମୁଁ ତୋ ସାଙ୍ଗେ ଜିକିର ଜିକିର କରୁଛି ନା ତୁ ମୋ ସାଙ୍ଗେ ଜିକିର ଜିକିର କରୁଛୁ?
ଆଉ କିଏ ଲଗେଇଛି?
ପଇସା ଦେବି ନାହିଁ, ଦେବି ନାହିଁ, ଦେବିନି।
ଦବୁନି? ଆମେ ଦେଖି ନବ, ଆମେ ସାକରେ ଦେଖି ନବ।
ନା। ଏ ଦେଖି ନବୁ? ଓ ଆରେ, ଏ ଦେଶରୁ କଣ ପୁଲିସ ବାଲା ମରିଗଲେଣି? ତୋ ପଛରେ ପୁଲିସ ନଗେଇ ଦେବି।
ପୋଲିସ? ପୋଲିସ କଣ କରିବ ମ? ଆମେ କଣ ଚୋର ହେଇଛି?
ନା ନା, ଭଦ୍ର ଲୋକ। ଏରେ ହେଇ, ତୋ ମ୍ୟୁନିସିପାଲିଟି ରେଟ୍ କେତେ କହିଲୁ?
ହଁ, ଏଥର ବାଟକୁ ଆସିଛି ବାବୁ, ତୁ ମ୍ୟୁନିସିପାଲିଟି ରେଟ୍ରେ ଦବୁ ବାବୁ। କିଲୋମିଟରକୁ 2 ଟଙ୍କା ହିସାବରେ 4 କିଲୋମିଟରକୁ 8 ଟଙ୍କା ହଉଛି। ତୁ 2 ଟଙ୍କା ଦେଇଛି, ଆଉ 6 ଟଙ୍କା ଦେଇଦେ ବାବୁ।
କେତେ କେତେ କେତେ? 4 କିଲୋମିଟର? ନାଇଁ ମ, 8 କିଲୋମିଟର। ହେଇ, ସେମିତି କହନା କହିଦଉଛି, ଫିତା ପକେଇ ମାପି ଆଣିବିଟି। ଓ
ଏ ବାବୁ, ଏ ସେଦା ଆଙ୍ଗୁଠିରେ ଘିଅ ବାହାରିବ ନାଇଁ ବାବୁ। ହଁ, ନାକରା କଣ ଦେଖେଇଛି?
କଣ ହେଲା?
ନାକରା କଣ ଦେଖେଇଛି ମ? ହଁ, ପାଖରେ ତ ପଇସା ନାହିଁ, ହିରୋ ଭଳିଆ ଗାଦିରେ କଣ ବସିକି ଚାଲି ଆଇଛି ମ?
ମୁଁ ନଖରା ଦେଖଉଛି? ହଁ। ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ହଁ,
ଆରେ, କିଛି ନକଲେ ତୁ ମୋ ମୁଣ୍ଡ ଉପରେ ବସି ଯାଉଛୁ। ଛୋଟ ଲୋକ କୋଉଠିକାର, ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ।
କଣ କହିଛି? ଛୋଟ ଲୋକ, ଛୋଟ ଲୋକ କହିଛି। ଏ ହେଲା ବାବୁ, ତୋରି କଥା ହେଲା ବାବୁ, ଆମେ ଛୋଟ ଲୋକ ଅଛି, ତୁ ବଡ଼ ଲୋକ ଅଛି, ଆମର ପଇସା ଦେଇଦେ ବାବୁ, ଆମେ ଚାଲିଯିବୁ।
ହଁ ହଁ, ପଇସା ଦେବି, ପଇସା ଦେବି, ଦେବି ନାହିଁ, ପଇସା ଦେବି ନାହିଁ, ଦେବି ନାହିଁ।
ହଁ, କାହିଁକି ଦବୁନି? କାହିଁକି ଦବୁନି? ନ ଦେଲେ ଆମେ ପୁଣି ବାସ୍ ଷ୍ଟାଣ୍ଡ ଛାଡ଼ିଦେବା ବାବୁ।
ए रिक्शा वाला, क्या हुआ क्या हुआ?
ହଁ, କଣ କଣ? ହଁ, ତୁ ବାଦର ଲୋକ ଅଛି, ତୁ ବାଦର ଲୋକ ଅଛି।
हाँ, ଭଦ୍ରଲୋକ
ये बादर लोग बाबू बस स्टैंड रू यहाँ तक आया, हमको 2 रुपया दिया।
ଆୟା।
ନାଇଁ, ଆଉ କିତନା ଦେଗା? ଏ ଭେଣେଇ ଭାଇ ଓଳିଗି।
ଆରେ ସୁକୁଟା,
ये बाबू, ତୁ ଏ ବାବୁକୁ ଚିହ୍ନିଛି?
ଆବେ ସେ ପରା ମୋ ମଧୁର ସମ୍ପର୍କ।
ହଁ, କଥା କହିଛି ବାବୁ, ମାଦୁର କଣ କହିଛି ଆମେ ବୁଝିପାରୁନି ବାବୁ।
ଆବେ ସେ ମୋ ଶଳା।
ଏ ବାବୁ, ଗାଡ଼ି କଣ ଦେଇଛି ଦେଖ ବାବୁ, ଆମ ଗାଡ଼ି ଦେନା ବାବୁ, ତୁ ବାଜାର ଲୋକ ଅଛି, ଆମକୁ ବେଜିତ କଲେ ଆମେ ବି ଛାଡ଼ିବନି ବାବୁ।
ଆରେ ଗାଳି ଦଉନେଇ, ଆରେ ସିଏ ହଉଛି ମୋ ମଧୁର ସମ୍ପର୍କ ଶାଳକ, ମାନେ ମୋ ସ୍ତ୍ରୀର ଭାଇ, ବୁଝିଲୁ?
ବାବୁ ଶାଳା ଅଛି ଦେଖ ବାବୁ, ଆମେ ଗରିବ ଲୋକ ଅଛି, ଆମେ କୋଟିଛି ପେଟ ପାଇଁ ଆମେ କୋଟିଛି, ଆମର ପଇସା ଦେଇଦେ ବାବୁ, ଆମେ ଦୋସରା ସବାରି ଦେଖିବା।
କଟି ଦେଇଦେ 3 ଟଙ୍କା।
କାଇଁ ତମେ ଦେଇ ଦଉନ?
ହଁ, ଦଉ ଦଉ, ତୁ ଯା, ମୁଁ ପାରୁଟି ନେଇକି ଆସେ।
ଇଏ ଭେଣେଇ ଭାଇ, ଟିକେ ଶୀଘ୍ର ଆସିବ, ମତେ ଭୋକ କରୁଛି।
ହଁ, ତୁ ଯା ଘରେ ଥା।
ହଁ।
ହଁ, ତୋର କ'ଣ ହେଲା?
ଭଡ଼ା
ହଁ, ମୋ ଶାଳକ ଦେଲା ତତେ 2 ଟଙ୍କା, ମୁଁ ଦେଲି 3 ଟଙ୍କା, ଟୋଟାଲ ହେଲା 5 ଟଙ୍କା।
2 ଟଙ୍କା। ହଁ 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 ହଁ,
ତୋ ହାତରେ ଅଛି 2 ଟଙ୍କା, ହେଲା 7 ଟଙ୍କା। 2 ଟଙ୍କା ମତେ ଦେଇଦେ।
ଏନେ ବାବୁ
5 ଟଙ୍କା ପାଇଲୁ?
5 ଟଙ୍କା।
ମୁଁ ଯାଇ ପାଉରୁଟି ନେଇ ଆସେ।
ହଁ ହଁ ହଁ, ଏ ଭେଣେଇ ବାବୁ ଦେଲା 3 ଟଙ୍କା, ଇଏ ଶାଳା ବାବୁ ଦେଲା 2 ଟଙ୍କା, ଆମ ହାତରେ ଥିଲା 2 ଟଙ୍କା, 3 ଟଙ୍କା 2ଟା 5 ଟଙ୍କା 2ଟା 7 ଟଙ୍କା। ଭେଣେଇ ବାବୁ ନେଇଗଲା 2 ଟଙ୍କା, 5 ଟଙ୍କା। ହଁ ହଁ, ଏ ଭେଣେଇ ବାବୁ ବାଦର ଲୋକ ଅଛି, ବାଦର ଲୋକ। ନମସ୍କାର ଆଣ୍ଟି।
ଅପା, ହ୍ୟାଲୋ, ଏ ଅପା, ହ୍ୟାଲୋ, ଦେଖ ଦେଖ କିଏ ଆଇଛି ଦେଖ। ଅପା ଦେଖ, ହଁ ଦେଖ, ତେରା ଭैया ଆସିଛି ଦେଖ। ଅପା ଦେଖ, ହଁ ଦେଖ, ଅପା ଲୋ ଅପା ଦେଖ, ହଁ ଦେଖ।
ଆରେ ସୁକୁଟା ତୁ ଉଠୁ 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 ଉଠୁ, ବୁଢାଟେ ହେଇତା।
କେତେବେଳେ ଆସିଲୁ ବା? ବାପା ବୋଉ ସବୁ ଘରେ ଭଲ ଅଛନ୍ତି ତ?
ଭଲ ନାହାନ୍ତି।
ହଁ।
ବୋଉକୁ ସରତ ଗରମ ଥଣ୍ଡା ଆଉ ବାପାଙ୍କୁ ଛିଙ୍କ ଛିଙ୍କି ଛିଙ୍କି ବେଦମ। ବୁଝିଲୁ ଅପା, ଖାଲି ତୁ ଚିଠି ଦେଇଥିଲୁ ବୋଲି ବାପା ବୋଉଙ୍କୁ ସେମିତି ବେମାର ଅବସ୍ଥାରେ ଛାଡ଼ି ଚାଲି ଆସିଲି।
ଓ ହଉ, ଚାଲୁ ଚାଲୁ। କେତେ ବାଟରୁ ଆସିଛୁ? କିଛି ଖାଇଛୁ ନା ଖାଡ଼ା ଖାଡ଼ା ଉପାସ ବା?
ଓହୋ, ତୁ ଆଗ ବସୁନୁ ଅପା, ତାପରେ ମୁଁ ସବୁ କଥା କହୁଛି, ଶୁଣ। କଣ ହେଲା? କଣ ମ?
ଖୋଲ।
ଓହୋ ଆଚ୍ଛା, ହଁ, କଣ ହେଲା
ତଳେ ରଖ, ତଳେ।
ତେରିକେ। ବୁଝିଲୁ ଅପା, ମୁଁ ଯେମିତି ଗାଁରୁ ବାହାରିଛି, ବୋଉ କଣ କଲା ନା ମତେ ବେଲାଏ ପଖାଳ ଧରେଇ ଦେଲା। ମୁଁ ଶୁଖୁଆ ନଗେଇ ଖାଇଦେଲି। ଯେମିତି ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲି, ବସ୍ ଷ୍ଟାଣ୍ଡରେ ଦେଖିଲା ବେଳକୁ ଛେଇକିନା ବରା ଛଣା ହଉଛି, ସେଥିରୁ ବି 5 ଟଙ୍କାର ଖାଇଦେଲି। ଆଉ ଯେମିତି ବସରେ ବସିଲି, ବସ୍ ଚାଲିଲା, ମତେ ଭୋକ କଲା। ବୋଉ କଣ କରିଥିଲା ନା ଆରିସା ପିଠା ଆଉ ମଣ୍ଡା ପିଠା ଦେଇଥିଲା, ତାକୁ ବି ଖାଇଲେ। ବୁଝିଲୁ ଅପା, ମୁଁ ଖାଉଛି, ଏତିକି ବେଳେ କଣ ହେଇଛି ନା ମୋ କରରେ ଗୋଟେ ଡେଙ୍ଗା ହେଇକି, ପତଳା ହେଇକି, ମୋଟା ହେଇକି, ଗେଡା ହେଇକି ଚନ୍ଦା ମୁଣ୍ଡିଆଟା ବସିଥିଲା।
କାହିଁକି, କଣ ହେଲା?
କଣ ହେଲା ବୁଝିଲୁ ଅପା, ମୁଁ ଖାଉଛି, ସେ ଲୋକଟା କଣ କଲା ନା ମୋ ଆଡେ ଟେରେଇ ଟେରେଇ ଅନେଇଲା। ମୁଁ ଯେମିତି ମୁହଁକୁ ବୁଲେଇଛି, ସେ ମୁହଁ ବୁଲେଇ ନେଲା। ମୁଁ ପୁଣି ଖାଇବାକୁ ବସିଲି। ମୁଁ ଖାଉଛି ଖାଉଛି, ସେ ପୁଣି ମୋ ଆଡେ ଟେରେଇ ଟେରେଇ ଏମିତି ଏମିତି ଅନେଇଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ଓ।
ତୁ ତାକୁ ଖାଇବାକୁ ଦେଲୁନି, ନହେଲେ ସେ ତୋ ପେଟରେ ପଶି ଯାଇଥିବ।
ତୁ ଯାଉନୁ ଅପା, ଆଲୋ ସିଏ କଣ ମତେ ବଳେଇ ଯିବ? ମୁଁ ସେ ପିଠାରୁ ଟିକେ ଛିଣ୍ଡେଇ ପକେଇଦେଲି, ଆଉ ସେ ମୋ ପେଟରେ ପଶିବ କେମିତି? ଓ
ଗେପି ଯା, ଗେପି ଯା। ବୁଝିଲୁ ସୁକୁଟା, ତୁ ଯୋଉ ରେଟ୍ରେ ଖାଉଛୁ ତୋ ପେଟରେ କେହି ପଶି ପାରିବେ ନାହିଁ।
ଦେଖିଲୁ ଅପା, ଭେଣେଇ ଭାଇ କେମିତି କହୁଛନ୍ତି।
ଓହୋ, ପିଲାଟା ସାଙ୍ଗରେ କାହିଁ ଲାଗୁଛ କହିଲ?
ବୋଉ ଦେଇଥିଲା, ବସରେ ଭୋକ ନାଗିଲାରୁ ଖାଇଦେଲି।
ସେତିକି ନା ଆଉ କିଛି?
ନାଇଁ ମ, ଯେମିତି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି, ଦେଖିଲି ଚାଟ୍, ସେଥିରୁ ଗରମ 2 ପ୍ଲେଟ ବି ଖାଇଦେଲି।
2 ପ୍ଲେଟ ଖାଇଦେଲୁ?
ହଁ।
ଆଉ ରିକ୍ସାରେ ଆସିଲା ବେଳେ?
ନାଇଁ ନାଇଁ ନାଇଁ, ଏଠିକା ରିକ୍ସା ବାଲା ଭାରି ଖିଟଖିଟିଆ, ଜମା ରଖିଲାନି।
ହଉ ହେଲା, ତୁ ଭିତରକୁ ଚାଲ। ଦିଅ ପାଉରୁଟି ଦିଅ, ଘରେ ଅଣ୍ଡା ଅଛି, ଆମଲେଟ କରିଦେବି, ତୁ ଖାଇବୁ ଆ।
ହଁ ଚାଲ। ଇଏ ଭେଣେଇ ଭାଇ, ମୋ ବ୍ୟାଗଟା ନେଇ ଆସିଲ।
ହଁ। ଏ ନେଇକି ଯା, ନେଇକି ଯା।
ଭୋକ କରୁଛି, ସେଥିରେ ପୁଣି ଖଟଉଛନ୍ତି।
ଛି ଛି, ଶାଳକଟି ଯୋଉ ରେଟ୍ରେ ଖାଉଛି ଘର ବାଡ଼ି ସବୁ ଖାଇଯିବ। ସକାଳୁ ମଣିଷ ଏପର୍ଯ୍ୟନ୍ତ ଚା ଜଳଖିଆ କିଛି ପାଇଲା ନାହିଁ। କଣ କାମରେ ଖୁବ ବ୍ୟସ୍ତ ଅଛୁ?
ହଁ, ଗୋଟେ ଅର୍ଜେଣ୍ଟ ଫାଇଲ୍ ଅଛି।
ଯିବା କଥା କଣ ହେଲା?
ସମ୍ଭବ ନୁହଁ।
କାଇଁ?
କିରାଣୀ ଜୀବନଟା ଗୋଟେ ଚଞ୍ଚଳ ସମୁଦ୍ର ନୁହଁ, ଅଟଳ ମହାମେରୁ।
ଟଙ୍କା ତୋର ପ୍ରୋବ୍ଲେମ ତ?
ଏକମାତ୍ର ପ୍ରୋବ୍ଲେମ।
ଯୋଗାଡ଼ ହେଇଯିବ।
ଯୋଗାଡ଼ ହେଇଯିବ? କିଏ ଦବ? ସୁଝିବି କେମିତି?
ସୁଝିବାକୁ ପଡ଼ିବନି।
ଥଟ୍ଟା କରୁଛୁ?
ଥଟ୍ଟା? ତୁ କଣ ମୋ ସ୍ତ୍ରୀର ଭାଇ? ମୁଁ ତ ଥଟ୍ଟା କରିବି।
ତୋ କଥା ମୁଁ କିଛି ବୁଝିପାରୁନି।
ତୋର ଗୋଟେ ଏରିୟର ବାକି ଅଛି, ମନେ ପଡୁଛି? 2872 ଟଙ୍କା।
ହଁ, ମନେ ପଡୁଛି, କିନ୍ତୁ ଟଙ୍କା ନାହିଁ ବୋଲି ବଡ଼ବାବୁ ଏରିୟର ପେମେଣ୍ଟ ଦେବା ପାଇଁ ମନା କରିଛନ୍ତି।
କିନ୍ତୁ ଅନ୍ୟ କାମ ସବୁ ହେଇପାରୁଛି। ଅଫିସର ଟିଏ ବିଲ୍ ପାସ୍ ହେଲା, ହାଉସ୍ ବିଲ୍ଡିଂ ଲୋନ୍ ପାସ୍ ହେଲା, ଏସବୁ ହେଇପାରିଲା, ସାମାନ୍ୟ 2872 ଟଙ୍କା ପାସ୍ ହେଇପାରିଲାନି?
ତୁ କ'ଣ କହୁଛୁ?
ହବ, ଆଜି ତୋ ଫାଇଲ୍ ପୁଟଅପ୍ ହେଇଛି, ତୁ ଯାଇ କହିବୁ, ମୁଁ ତୋ ପାଇଁ ଫାଇଟ୍ କରିବି, ହେଲା?
ଅରୁଣ ବାବୁ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଆଚ୍ଛା।
ଯା, ଏଇ ମୌକାରେ କଥାଟା ପକେଇବୁ।
ହଁ।
କ୍ୟାସିୟର ବାବୁ, ମୋ ଟିଏ ବିଲ୍ଟା ପାସ୍ ହେଇଗଲା?
ଆରେ ଶିଳ ଶୋଭା ଗଗନ ଉଡୁଛି, ଶିମିଳିତିଳା କହୁଛି ମତେ ରଖ। ଆରେ ଆର ମାସକୁ ଦେଖିବା।
ଟିକେ ଦେଖିବେ।
ଯା।
ମୋତେ ଡାକିଥିଲେ ସାର୍?
ହଁ, ନାୟକ ଏଣ୍ଡ ମହାପାତ୍ର କମ୍ପାନୀର ବିଲ୍ଟା ଚେକ୍ କରିଛ?
କରିନି ସାର୍।
କାହିଁ କରିନ?
ଅନ୍ୟାନ୍ୟ ଅର୍ଜେଣ୍ଟ ଫାଇଲ୍ ଥିଲା। ତା ଛଡ଼ା ଆପଣ କହିଥିଲେ ସମସ୍ତଙ୍କ ବିଲ୍ ହେଲ୍ଡ ଅପ୍ କରିବା ପାଇଁ, କାରଣ ଟଙ୍କା ନଥିଲା।
ଶୁଣ ଅରୁଣ, କୋଉ ବିଲ୍ଟା ଆସୁ ଆସୁ ପାସ୍ ହବ ଆଉ କୋଉ ବିଲ୍ଟା ହେଲ୍ଡ ଅପ୍ ହବ, ସେ ସବୁ ତମର ଜାଣିବା ନିହାତି ଦରକାର। ଜାଣିଛ ନାୟକ ଏଣ୍ଡ ମହାପାତ୍ର କମ୍ପାନୀର ହାତ କେତେ ଲମ୍ବା? ସେମାନେ ଯେକୌଣସି ଜାଗାରେ ପହଞ୍ଚି ପାରନ୍ତି। ଯାଅ, ସେ ଫାଇଲଟା ପୁଟ୍ ଅପ୍ କର। ଉପର ଅଫିସରୁ ତିନି ତିନି ଥର ତାଗିଦା ଆସିଲାଣି।
ଠିକ୍ ଅଛି ସାର୍।
ହଁ ଶୁଣ, ରାଜକୁମାର ଏଣ୍ଡ ସନ୍ସକୁ ଚିଠି ଲେଖିଦିଅ, ତାଙ୍କର ପେମେଣ୍ଟ ଏଲାଗ ଦେଇ ହବ ନାହିଁ, ଆମ ପାଖରେ ଟଙ୍କା ନାହିଁ, 2 ମାସ ପରେ ତାଙ୍କର ପେମେଣ୍ଟ ଦିଆଯିବ। ଛୋଟ କମ୍ପାନୀ, ଆମର କିଛି କରିପାରିବେନି। କ'ଣ ବୁଝିଲ? ଯା। ଆରେ କ'ଣ ହେଲା, ଠିଆ ହେଇ ରହିଲ ଯେ?
ନା ସାର୍, ମାନେ ମୁଁ କ'ଣ କହୁଥିଲି କି?
କ'ଣ ଛୁଟି ନାଇଁ? ଛୁଟି ଫୁଟି କିଛି ଦିଆଯାଇପାରିବନି, ଯାଅ।
ବଡ଼ କହିଲୁ?
କହିବି କ'ଣ, ମୋ କହିବା ପୂର୍ବରୁ ସେ ମୋତେ ଓଲଟି ଶୁଣେଇଦେଲେ। କାହାର ପେମେଣ୍ଟ ବିଲ୍ ଆସୁ ଆସୁ ହେବା ଉଚିତ, ଆଉ କାହାର ପେମେଣ୍ଟ ଅଟକି ଗଲେ ବି ଚଳିବ।
ଆଉ ତୁ ଚୁପଚାପ ପଳେଇ ଆସିଲୁ?
କ'ଣ ଆଉ କରିଥାନ୍ତି? ତାଙ୍କ ହିସାବରେ ମୁଁ ନିଶ୍ଚୟ ଜରୁରୀ ନୁହଁ। କହିଥିଲେ ମୋତେ ଶୁଣେଇଥାନ୍ତେ କମ୍ପାନୀର ବର୍ତ୍ତମାନ ଅବସ୍ଥା କ'ଣ, ସୁବିଧା ଅସୁବିଧା କ'ଣ, ଏମିତି ନାନା କଥା।
ହେଲେ ତ ବିଲ୍ ପାସ୍ ହବ, ଅଲବତ ହବ, ନହେଲେ ମୁଁ ତାଙ୍କ ମେଡିକାଲ ବିଲ୍ ସବୁ ବନ୍ଦ କରିଦେବି।
କ'ଣ କହୁଛୁ ତୁ?
ମୋ କଥା ତୁ ଜାଣିଛୁ, ମୁଁ ଯାହା କହେ ତା କରିକି ଦେଖାଏ। ତୁ ପୁରୀ ଯିବା ପାଇଁ ବନ୍ଦୋବସ୍ତ କର।
ଲୁସି ଯିବାର ଆଜକୁ 8 ଦିନ ହେଇଗଲା। ଦାର୍ଜିଲିଂରେ ସେ ତା ସ୍ୱାମୀ ସାଙ୍ଗରେ ବେଶ ମଜା କରୁଥିବ।
ଆରେ ମୁଁ ତ ତୋତେ ସେଇ କଥା କହୁଛି, ବର୍ଷେ ହେଲା ବାହା ହେଇଛୁ, ଛୁଆ ପିଲା ନାହିଁ, ଏ ବସରେ ଟିକେ ମଉଜ ମଜଲିସ କରିବୁନି ତ କରିବୁ କେତେବେଳେ?
ମୋ କଥା ମୁଁ ଯେତେ ଭାବୁନି ତାଠୁ ବେଶୀ ସୁହାସିନୀ କଥା ଭାବୁଛି। ବିଚାରୀ 24 ଘଣ୍ଟା ଘର ଭିତରେ ରହି ରହି ଅଣନିଶ୍ୱାସୀ ହେଇଗଲାଣି। ପୁରୀ ଯିବା କଥା ଶୁଣି ଭାରି ଖୁସି ହେଇଯାଇଥିଲା, ହେଲେ ଖର୍ଚ୍ଚ କଥା ଯେମିତି ଜାଣିଲା ମୁହଁ ଶୁଖେଇଦେଲା।
କହିଦେବୁ, ମୁହଁ ଶୁଖେଇବାକୁ ପଡ଼ିବନି, ତମେ ପୁରୀ ଯିବ ଯିବ ଯିବ।
ଆଚ୍ଛା, ତୁ କାଲି ସନ୍ଧ୍ୟାବେଳେ ଆସୁଛୁ ତ?
ଇଏ ତୋ ଭଉଣୀ ଜନ୍ମଦିନ ତ? ଆରେ ମୁଁ ଯିବିନି ତ ଆଉ ଯିବ କିଏ? ନିଶ୍ଚୟ ଯିବି।
ଏଇ ତ ଭାଇ ଆସିଲେଣି।
ଏରେ, ତୋ ସାଙ୍ଗମାନଙ୍କୁ କହିଲୁ ମୀନା ଜନ୍ମଦିନ କଥା?
ହଁ ମା,
ଏଇ ଜଳଖିଆ ଆଣିବି?
ହେଇଗଲା।
ହେଇଗଲା? କ'ଣ ହେଇଗଲା?
ଜାଣିଛ ସୁମି, ଆମର ପୁରୀ ଯିବା ପାଇଁ ପଇସାର ବନ୍ଦୋବସ୍ତ ହେଇଗଲା।
ମାନେ?
ମାନେ ମୋର ଏରିୟର ବିଲ୍ ମିଳିଯିବ।
ସତ କହୁଛ?
ଏଇ ଦେଖ, ବୋଉକୁ ଏ ଏରିୟର ବିଲ୍ ବିଷୟରେ କିଛି କହିବନି। ପଇସା ମିଳିଲେ ଆମେ ଯାଇ ବୁଲି ଦେଇ ଆସିବା, ନା କ'ଣ କହୁଛ?
ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥିଲି, ଯାହା ହଉ ଠାକୁରେ ମୋ ଡାକ ଶୁଣିଛନ୍ତି।
ମାନେ ତମେ ବି ଠାକୁରଙ୍କୁ ଏଇଥିପାଇଁ ଏନଗେଜ କରିଥିଲ, ମୁଁ ବି ଡାକୁଥିଲି। ହଉ ଛାଡ଼, ଏଥର ଯିବା ପାଇଁ ବନ୍ଦୋବସ୍ତ କର।
ହେଲେ ବୋଉଙ୍କୁ ପଚାରିବାର କାମ ତମର।
ହେଲେ କ'ଣ, ଏଇଟା କ'ଣ ଗୋଟେ କାମ? ମୁଁ ତାକୁ କହିଲା ମାତ୍ରେ ସେ ହଁ କରିବ।
ସେଦିନ ତ ଥ ଥ ମ ମ ହେଲ,
ଓହୋ, ସେଦିନ କେମିତି କହିଥାନ୍ତି କହିଲ? ଆଗ ପଇସାର ବନ୍ଦୋବସ୍ତ ଦରକାର ଥିଲା, ତା ତ ହେଲା।
ତାହେଲେ ଏବେ କହିବ?
ଆଗ ମୀନାର ଜନ୍ମଦିନଟା ସରୁ, ତାପରେ ଦେଖିବ।
ଏ ନବରଙ୍ଗ କେତେବେଳେ ପର୍ଯ୍ୟନ୍ତ ଚାଲିଥିବ? ଖିଆପିଆ କରିବନି?
ମାଉସୀ ନମସ୍କାର।
ବୁଢ଼ାଟିଏ ହେଇଥା।
ବର୍ତ୍ତମାନ ତ 8ଟା ବାଜିଛି, ଆମେ ବଡ଼ମାନେ ପଛରେ ଖାଇବୁ, ଆଗେ ପିଲାମାନଙ୍କୁ ବସେଇ ଦିଅ। ପିଲେ ଯାରେ ବସି ଯା ଯା।
ଯାଅ ରେ ପିଲା ଯାଅ।
ତୁ କେମିତି ଅଛୁ?
ଭଲ ଅଛି ମାଉସୀ।
ଅରୁଣ କହୁଥିଲା ତୁ କୁଆଡ଼େ ପିଲା ଛୁଆଙ୍କୁ ନେଇ ପୁରୀ ବୁଲେଇ ଆଣିଲୁଣି।
ମାଉସୀ, ପିଲା ଛୁଆ, ତମେ ବି ତମ ବିଶେଷ ମତେ ଥଟ୍ଟା କରୁଛ। ବାହାଘର 3 ମାସ ହେଇନେଇ ପିଲା ଛୁଆ। ହଁ, ପିଲା ଛୁଆ ନେଇ ବୁଲିବାକୁ ଯାଇଥିଲି ମାଉସୀ।
ଭଲ କଲୁ। ଆମର ତ ଅଭାବର ଦୁନିଆ, ରୋଜଗାର କରିବାକୁ ଜଣେ, ଖାଇଲା ବାଲା 5 ଜଣ, ସେଥିରେ ପୁଣି।
ଅଭାବ? ମାଉସୀ କି କଥା କହୁଛ? ଅରୁଣ ପରି ପୁଅ ଥାଉ ଥାଉ ଅଭାବ ନା?
ହଉ, ତମେମାନେ ସବୁ ଗପୁଥା, ମୁଁ ଦେଖେ ପିଲାମାନେ ଖାଇଲେଣି କି ନାହିଁ।
ହଁ, ଦେଖିବା କଥା। ଯାଆନ୍ତୁ ମାଉସୀ, ଯାଆନ୍ତୁ ଯାଆନ୍ତୁ।
Just a minute.
ତୋ ଏରିୟର ବିଲ୍ କଥା
ହଁ,
ତୁ ବଡ଼ ଡରୁନଥିଲୁ? ଆରେ ସେ ଅଫିସର ତ କିଛି ବୁଝେ ନାହିଁ, ବଡ଼ ଯାହା ନୋଟ୍ ଦବ ଅଫିସର ଖାଲି ୟେସ୍ ମାରିବ।
ଆରେ ଶେଷରେ କ'ଣ ହେଲା କହ।
ଆରେ ପ୍ରଥମେ ଭାବିଲି ତୁ ଅଫିସ ଗଲେ କାଲି ଫାଇଲ ନେଇ 2 ଜଣ ସାଙ୍ଗ ହେଇଯିବା, ତାପରେ ସବୁ ଠିକ କଲି, ନା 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 ମୁଁ ନିଜେ ଯିବି। ଆଉ ଆଜି ବିଲ୍ କରି ଡ୍ରାଫ୍ଟଟା ଲେଖି ହାତେ ହାତେ ନେଇକି ପହଞ୍ଚିଗଲି।
ତାପରେ?
ତାପରେ ଆଉ ହବ କ'ଣ, ଫାଇଲଟାକୁ ଟେବୁଲ ଉପରେ ଥୋଇ ଦେଇ କହିଲି, ସାର୍ ଅରୁଣର ଏରିୟର ବିଲ୍। ବଡ଼ ଖାଲି ମୋ ମୁହଁକୁ ବଲ ବଲକି ଚାହିଁଲେ, ଫାଇଲ ଖୋଲିଲେ, ଡ୍ରାଫ୍ଟ ପଢ଼ିଲେ, ବିଲ୍ ବି ଦେଖିଲେ। ତାପରେ କଲମ କାମୁଡ଼ିକିରି କ'ଣ ଭାବିଲେ କେଜାଣି, ନୋଟ୍ ଉପରେ ଲେଖିଦେଲେ ମେ ବି ପାସ୍। ତାପରେ ତ ଅଫିସର ପାଖରେ ସିଧା ନେଇ ପହଞ୍ଚେଇଦେଲେ। ଆଉ
Thank you, thank you Kalpataru babu.
ଇଏ ଶୁଖିଲା ଥାଇକୁରୁ କ'ଣ ମିଳିବ ବୁଝିଲୁ? ସପ୍ତାହ ପରେ ଯୋଉ ଟଙ୍କା ପାଇବୁ ନା, କମ୍ ସେ କମ୍ 50 ଟଙ୍କା ମିଠା ଖାଇବାକୁ ଦେବାକୁ ପଡ଼ିବ।
ଆରେ 50 ଟଙ୍କା କ'ଣ, ସେ ଖୁଚୁରା 72 ଟଙ୍କା ଯାକ ସବୁ ତମକୁ ଦେଇଦେବି।
ମୋରା
ଆରେ ତମ ସ୍ତ୍ରୀ ରାଣ, ତମେ ମୋର ଯୋଉ ଉପକାର କଲ ନା।
କିରେ କଣ କିରେ, ଦି ଜଣ ଯାକ ଫୁସୁରୁ ଫାସୁର ହଉଛ? କିଏ କାହାର କଣ ଉପକାର କଲା କଳ୍ପତରୁ?
ନାଇଁ ବୋଉ, କିଛି ନାହିଁ, ଏଇ ଦରମା କଥାଟା ଖାଲି।
ଦରମା ବଢିଛି ନା କଣ?
ଏବେ ନୁହଁ, ତୋର ଇନକ୍ରିମେଣ୍ଟ ଡେଟ୍ କେବେ ଅରୁଣ?
କେଡ଼େ ଗାଲୁଆଟେ ମ, 2 ମାସ ପରେ ହବ ବୋଲି ତୁ ଜାଣିନୁ ନା କ'ଣ?
ହଁ, 2 ମାସ ପରେ ଦରମା ବଢ଼ିବ। ଏବେ ଗୋଟେ ଏରିୟର ଟଙ୍କା ପାଇବୁ।
ଟଙ୍କା ପାଇବ? କେତେ ଟଙ୍କା ପାଇବ?
2872 ଟଙ୍କା। ସେ ଟଙ୍କା ତ
କଳ୍ପତରୁ ପାଣି ପିଉ କିରେ?
ହଁ, ପାଣି ପରା ମୁଁ ଏଇ ଟିକାରୁ ପିଇଛି।
ଆରେ ଆମେ ଯିବା ନା ନାଇଁ? ରାତି ଅନେକ ହେଲାଣି ପରା।
ହଁ, ଯିବା। ମାଉସୀ, ମୁଁ ଆସୁଛି।
ଆରେ ନ ଖାଇ କୁଆଡ଼େ ଯିବୁ?
ଇସି, ଖାଇବା କଥା ମୁଁ ବିଲକୁଲ ଭୁଲି ଯାଇଥିଲି। ଘରେ ମନା କରିଦେଇ ଆସିଲି, ରୋଷେଇ କରିବାକୁ ମନା କରିଦେଇ ଆସିଥିଲି।
ଆରେ କଳ୍ପତରୁ ଭାଇ ଆସ, ଖାଇବା ବଢା ହେଇଛି ପରା।
ହଁ, ଖାଇବା ଖାଇବା। ଅରୁଣ,
ହଉ ଚାଲ ଚାଲ,
ଅରୁଣ ଶୁଣିଲୁ,
ଆସୁନୁ, ଆସିବୁ।
ତୁ ଚାଲ ଚାଲ, ମୁଁ ଯାଉଛି, ଚାଲୁନୁ, ମୁଁ ଯାଉଛି।
ହଁ,
କେତେ ଟଙ୍କା ପାଇବୁ କିରେ ଅରୁଣ?
2872 ଟଙ୍କା।
ଯାହା ହଉ ଗୋଟେ ଚିନ୍ତା ଗଲା।
କାହିଁକି?
ମୀନା ବେକଟା ଖାଲି ପଡ଼ିଛି। କେତେ ଦିନ ହେଲା ଭାବୁଛି ସରୁ ଚେନ୍ଟିଏ ତା ବେକ ପାଇଁ କରିବାକୁ, ହେଲେ ଟଙ୍କା ତ ଯାହା ଆଣୁଛୁ ଘର ଖର୍ଚ୍ଚକୁ ନିଅଣ୍ଟ। ଏ ଟଙ୍କା ଆଣିଲେ ଇଆଡ଼େ ସିଆଡ଼େ ଖର୍ଚ୍ଚ ନ କରି ତା ପାଇଁ ଗୋଟେ ଚେନ୍ଟିଏ କରିଦେବା ନା କଣ କହୁଛୁ? କଣ କହୁଛୁ?
କ'ଣ କହିଲୁ? ମୀନା ପାଇଁ ଚେନ୍ଟେ ତ? ହଁ, ଏଇ ପଇସା ପାଇଲେ କିଣିଦବା। ଆରେ ବୋଉ, ସେମାନେ ସିଆଡ଼େ ଖାଉଛନ୍ତି, ଚାଲ ଯିବା।
ଆଜି ବିଲ୍ଟା ଆକାଉଣ୍ଟ ସେକ୍ସନରୁ ଟ୍ରେଜେରୀକି ଚାଲିଯିବ, କାଲି ବ୍ୟାଙ୍କରେ ଏନକ୍ୟାସ୍ ହବ, ଆଉ ପରଦିନ ତୁ 2872 ଟଙ୍କାର ମାଲିକ। ଆଉ କ'ଣ କିରେ, କିଛି କହୁନୁ? ପୁରୀ କେବେ ଯାଉଛୁ?
ଆଉ ପୁରୀ ନା ଫୁରୀ?
କାଇଁ, କ'ଣ ହେଲା?
ତତେ କିଏ କହିଲା ମା ଆଗରେ ଏରିଆ ଟଙ୍କା କଥା କହିବାକୁ?
କ'ଣ ହେଇଗଲା ସେଇଠୁ?
ଏଇଆ ହେଲା ଯେ ସେଇ ଟଙ୍କାରେ ମୀନା ପାଇଁ ଚେନ୍ କିଣିବାର ଆରେଞ୍ଜମେଣ୍ଟ ହେଇଗଲା।
ରିଏଲି?
ଆମ ଭଳି ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନଙ୍କ ସଂସାରରେ ଅପର୍ଯ୍ୟାପ୍ତ କଣା। ଗୋଟିଏ କଣା ବନ୍ଦ କଲା ବେଳକୁ ଆଉ ଗୋଟିଏ କଣା ଜଳ ଜଳେଇ ଦେଖାଯାଉଛି।
ମାଉସୀ ସବୁ କଥା ଖୋଲି କହିଦଉନୁ।
କ'ଣ ହେଇଥାନ୍ତା ସେଇଠୁ? ହୁଏତ ହଁ କରିଥାନ୍ତା, କାରଣ ସେ ତା ପୁଅ ବୋହୂଙ୍କୁ କେବେ ଦୁଃଖ ଦେବାକୁ ଚାହେଁନି, ହେଲେ ନିଜେ ଦୁଃଖ ପାଇଥାନ୍ତା। ତୁ ତ ଜାଣୁ, ବାପା ତାଙ୍କର ଭାଇ ଭଉଣୀମାନଙ୍କୁ ମଣିଷ କରିବାରେ, ଭଉଣୀମାନଙ୍କୁ ବାହା ଦେବାରେ ସର୍ବସ୍ୱାନ୍ତ ହେଇଯାଇଥିଲେ। ତା ଛଡ଼ା ମୁଁ ବିଏ ପରୀକ୍ଷା ଦଉ ଦଉ ବାପା ହାର୍ଟ ଆଟାକ୍ରେ ଚାଲିଗଲେ। ମାର ବହୁତ ଇଚ୍ଛା ଥିଲା ମୁଁ ଏମ୍ ଏ ପଢ଼ିଥାନ୍ତି, କମ୍ପିଟେଟିଭ୍ ଦେଇଥାନ୍ତି, କିନ୍ତୁ ହେଇପାରିଲାନି। ବିଏ ପାସ୍ କରି ସାର୍ଟିଫିକେଟ୍ ପାଇଲା ମାତ୍ରେ ଚାକିରି ଖୋଜିବା ଲାଗିଗଲି। ମୀନା ଓ ଅସୀମ ସେତେବେଳେ ବହୁତ ଛୋଟ ଥିଲେ।
ମାଉସୀଙ୍କର ସେ ଅଫସୋସ ମେଣ୍ଟିବା ପାଇଁ ତୁ ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନୁ ନା?
ଠିକ୍ କହିଛୁ। ମୁଁ କିନ୍ତୁ ବୋଉ କେବେ ଜଣେଇ ଦେବାକୁ ଚାହେଁନି ଯେ ମୋର କିଛି ବ୍ୟକ୍ତିଗତ ଦୁଃଖ ଅଛି, ଆଶା ଅଛି, ଆକାଂକ୍ଷା ଅଛି।
ଭାଉଜଙ୍କ ମନରେ ତ ଭାରି କଷ୍ଟ ହେଇଥିବ।
ମୋ ସୌଭାଗ୍ୟ ଯେ ମୁଁ ସୁହାସିନୀ ପରି ସ୍ତ୍ରୀଟିଏ ପାଇଛି। ସଂସାରର ସବୁ ଅବସ୍ଥାକୁ ସେ ଆପଣାର କରିନେଇଛି। କୌଣସି କଥାରେ ସେ କେବେ ଅପୋଜ କରିନି, କମ୍ପ୍ଲେନ୍ କରିନି। ଏ ବର୍ଷକର ବାହାଘର ଭିତରେ କେବେ କିଛି ଡିମାଣ୍ଡ କରିନି। ସଂସାର ଚାହିଦା ଆମ ଅୟସଠାରୁ ବେଶୀ ଜରୁରୀ ନୁହେଁ ମୋ ପାଖରେ।
ତାମାନେ ତୁ ପୁରୀ ଯିବୁନି?
ହଁ ଯିବି, ଏ ବର୍ଷ ନୁହେଁ, ଅନ୍ୟ କେବେ। ଚାଲ ଯିବା।
ଆ
ଅରୁଣ ବାବୁ କୁଆଡ଼େ ଯାଇଥିଲେ?
ହଁ, କ୍ୟାଣ୍ଟିନ୍।
ବଡ଼ବାବୁ ଆପଣଙ୍କୁ ଦି ଥର ଖୋଜିଲେଣି, ଯାଆନ୍ତୁ।
ପୁଅ ଚାପ।
ନମସ୍କାର ସାର୍,
କୁଆଡ଼େ ଯାଇଥିଲ? ଦିଥର ଡକେଇ ସାରିଲିଣି।
ଟିକେ କ୍ୟାଣ୍ଟିନ୍ ଯାଇଥିଲି।
ଯାହା ଜଣାପଡ଼ୁଛି ତମର କାମ କରିବାକୁ ଜମା ଇଚ୍ଛା ନାହିଁ।
କାହିଁ, କ'ଣ ହେଲା କି ସାର୍?
ନାୟକ ଆଣ୍ଡ ମହାପାତ୍ର କମ୍ପାନୀର ଆଡ୍ରେସଟା କ'ଣ?
କାହିଁ ନ୍ୟୁ ଦିଲ୍ଲୀ?
ପୁରୀ ନୁହେଁ ତ?
ପୁରୀ?
ଦେଖ କ'ଣ ଆଡ୍ରେସ ଲେଖିଛ।
ସରି ସାର୍, ଭୁଲରେ ପୁରୀ ହେଇଛି।
ମୁଁ ଯଦି ଆଖି ବୁଜି ଉପର ଅଫିସକୁ ପଠେଇ ଦେଇଥାନ୍ତି ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛ ତ? ଶୁଣ ଅରୁଣ, କାମ କରିବାର ଇଚ୍ଛା ଅଛି ତ ମନ ଦେଇ କାମ କର, ନହେଲେ ଯଦି କାମ ନ ପୋଷଉଛି quit this job, understand? ଯାଅ କରେକ୍ଟ କରି ନେଇ ଆସ। ଆଉ ଥରେ ଯଦି ଏମିତି ଭୁଲ ଦେଖେ, I will not spare you. ଯାଅ।
କ'ଣ ହେଲା?
କ'ଣ ଆଉ ହବ, ଅଫିସର ଆଡ୍ରେସଟା ନୂଆଦିଲ୍ଲୀ ଲେଖିବା ଜାଗାରେ ପୁରୀ ଲେଖିଦେଇଛି।
ପୁରୀ ଚିନ୍ତାଟା ତ ମନ ଭିତରେ ବସା ବାନ୍ଧିଦେଲାଣି ଦେଖୁଛି।
ମୁଁ ଭାବୁଛି ଏବେ ସେ ଚିନ୍ତାଟା ମନରୁ କାଢ଼ି ଫୋପାଡ଼ି ଦେବାକୁ ହବ। ତୁ ପୁରୀରୁ ଯେବେଠୁ ଫେରିଲୁଣି ମୋତେ ଭାରି ଅନ୍ୟମନସ୍କ ଲାଗୁଥିଲା। ଏବେ ଆଉ ସେ ଭୁଲ ହବନି, ଆଉ ହବନି।
ଏଇ, କ'ଣ କରୁଛ?
ପୁରୀ ଯିବାର ଚିନ୍ତାଟାକୁ ସବୁଦିନ ପାଇଁ ଘୋଡ଼େଇ ଦେଉଛି।
ଆମେ ତାହେଲେ ଯାଇପାରିବାନି?
ନା, ସମ୍ଭବ ନୁହେଁ।
ଏକା ତମେ ନୁହେଁ, ମୁଁ ବି ସ୍ୱପ୍ନ ଦେଖୁଥିଲି। ସମୁଦ୍ରର ଢେଉ ଆଜିକୁ କିଛି ଦିନ ହେଲା ମୋ ଦେହରେ ବାଡ଼େଇ ହେଇଯାଉଥିଲା। କୋଣାର୍କର ମୂର୍ତ୍ତି ସବୁ ମୋ ସ୍ୱପ୍ନରେ ଜୀବନ ନେଇ ମୋ ଆଗରେ ନାଚି ଉଠୁଥିଲେ। ଛବିରେ ଦେଖିଥିବା ଜିନିଷ ସବୁ ମନ ଭିତରେ ସାକାର ହେଇ ଉଠୁଥିଲା। ତମେ ସେ ସ୍ୱପ୍ନକୁ ଭାଙ୍ଗିଦେଲ।
ସୁମି, ସ୍ୱପ୍ନ ଯେତେ ଶୀଘ୍ର ସମ୍ଭବ ଭାଙ୍ଗିଯିବା ଭଲ, କାରଣ ତାକୁ ମୂଳଧନ କରି ଭାବି ହୁଏ, ବଞ୍ଚି ହୁଏନି। ସୁମି। ହାଏ ଲୁସି।
Hi handsome.
କ'ଣ ଛୁଟିଟା ଭଲରେ କଟିଲା ତ?
ଓ ଫାଣ୍ଟାଷ୍ଟିକ୍। ଜାଣ ଅରୁଣ, ରିଫ୍ରେଶମେଣ୍ଟଟା ଲାଇଫର ଗୋଟେ ଟନିକ୍। ଏଇ ଦେଖୁନ, ଆସି ପହଞ୍ଚିଲା ମାତ୍ରେ କାମ କରିବାକୁ ଭାରି ଇଚ୍ଛା ହଉଛି।
Very good, very good, be on your job.
Just minute Arun, ତମ ପାଇଁ ମୁଁ ଗୋଟେ ଜିନିଷ ଆଣିଛି, a little presentation.
Oh,
I think you like it.
fantastic, thank you, thank you very much.
ଆଚ୍ଛା ଅରୁଣ, ତମକୁ ତ ମୁଁ କେବେ ବାହାରକୁ ଯିବା ଦେଖିନି। ତମେ ତମ ୱାଇଫକୁ ଧରି କିଛି ଦିନ ପାଇଁ ବାହାରକୁ ଯାଅ ନା, ଫେରି ଆସିଲେ ଦେଖିବ ଜୀବନଟା ଯେମିତି ଆଉ ଥରେ ନୂଆ କରି ଆରମ୍ଭ ହେଇଛି।
ସେ ଭାଗ୍ୟ ଆମର ଆଉ କାହିଁ।
ନାଇଁ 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 ନାଇଁ, ତା କଥା ଜମା ବିଶ୍ୱାସ କରନି ଲୁସି ଡାର୍ଲିଂ। ସେ ଆଉଟିଂ ପାଇଁ ଖୁବ୍ ଶୀଘ୍ର ପୁରୀ ଯାଉଛି।
କଳ୍ପତରୁ, ଥଟ୍ଟା କରିବାକୁ ତୋତେ କୌଣସି ଜାଗା ମିଳିଲାନି?
ଥଟା? ମୁଁ କ'ଣ ତ ଭେଣେଇ ନା ତୁ ମୋ ଶଳା, ମୁଁ ଥଟା କରିବି? ଆରେ ଯୋଉଟା ସତ ମୁଁ ସେୟା କହିଲି।
ତୋର ସେ ସତଟା ଯେ ମୋ ପାଇଁ କେତେ ବଡ଼ ମିଛ, ସେ କଥା ମୋଠୁ ବେଶୀ କିଏ ଜାଣିବ?
ବାଇ ଗଡ୍ ଅରୁଣ, ତୁ ନିଶ୍ଚୟ ଯାଉଛୁ।
ଛାଡ଼ ସେ ବାଜେ କଥା, ମୋର ବହୁତ ଫାଇଲ୍ ଜମା ହେଲାଣି, ମୋତେ କାମ କରିବାକୁ ଦେ।
ଆରେ ଶୁଣ, ର ର ର ର, ମୋ କଥା ବିଶ୍ୱାସ ହଉନି ତ?
କେମିତି ହବ?
ମତେ କହ, ଟଙ୍କା ତୋର ଏକମାତ୍ର ପ୍ରୋବ୍ଲେମ ତ?
ତୁ ତ ସେ କଥା ଭଲ କରି ଜାଣିଛୁ।
ଆଉ ଜାଣିଛି ବୋଲି ଆଜି ମୁଁ ତତେ ଏକଥା କହୁଛି, ତୁ ପୁରୀ ଯିବୁ, ନିଶ୍ଚୟ ଯିବୁ।
ମାନେ?
ମାନେ ତୋ ଯିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରି ସାରିଛି।
ହ୍ୱାଟ୍?
ଗୋଟାଏ ପ୍ରୋଭର୍ବ ଶୁଣିଥିବୁ, ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି।
ମୁଁ ତୋ କଥା କିଛି ବୁଝିପାରୁନି, କ'ଣ ଥଟ୍ଟା କରୁଛୁ?
ଆରେ ଥଟ୍ଟା ନୁହଁ, ରିଆଲିଟି। ସେଦିନ ମୀନା ଜନ୍ମଦିନ ଡିନର ପରେ ମୁଁ ଗିଲ୍ଟି ଫିଲ୍ କଲି। ତୁ ତ ଜାଣୁ ମୁଁ ଟିକେ ଭଡ଼ଭଡ଼ିଆ, କଥାରେ ବ୍ରେକ୍ ମାରିପାରେ ନା, କିନ୍ତୁ ପରେ ରିଏଲାଇଜ୍ କଲି।
ଛାଡ଼ ସେ ଭୂମିକା, ମୋର ତ ଅନେକ କାମ ଅଛି।
ଆରେ ଛାଡ଼ ସେ କାମ ଫାମ, ମୋ କଥା ଶୁଣେ ତୁ ଖୁସିରେ ଡ୍ୟାନ୍ସ କରିବୁ, ଡ୍ୟାନ୍ସ। ଆରେ କ'ଣ ମିଛ ଭାବୁଛୁ? ତାହେଲେ ଶୁଣ, ତୋ ମେଡିକାଲ ବିଲ୍ର ପଇସା 2 ବର୍ଷର ବାହାର କଲି ପେଣ୍ଡିଂ ଫାଇଲରୁ। ଜାଣିଛୁ କେତେ?
କେତେ?
3640 ଟଙ୍କା। ଆଉ ସେ ଫାଇଲକୁ ବଡ଼ ପାଖେ ପେଶ କରି ସାଙ୍କସନ୍ କରିବାକୁ ପଠେଇ ଦେଇଛି। ଏଇ 15 ଦିନ ଭିତରେ ଟଙ୍କା ମିଳିଯିବ। Now you are happy? ଯା, ଛୁଟି ପାଇଁ ଆପ୍ଲାଏ କରିଦେ।
ଓ Kalpataru, you are great.
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।